ଗଣେଶାୟ ନମଃ। ଶ୍ରୀ ମଦ୍ ଭାଗବତ ମହାପୁରାଣ ଚତୁର୍ଥ ସ୍କନ୍ଧ 29 ଅଧ୍ୟାୟ। 29ରେ ପୁରଞ୍ଜନ ଆଖ୍ୟାନ ତତ୍ତ୍ୱର ବ୍ୟାଖ୍ୟାନ। ମୈତ୍ରେୟ ଉବାଚ। ସେ ଯେ ପ୍ରାଚୀନ ନୃପବର ନାରଦ ପାଦେ ଦେଇ ଶିର, କହଇ ଅତି ହରଷରେ ସେ ମୁନି ବ୍ରହ୍ମାର କୁମରେ। ପ୍ରାଚୀନବର୍ହି ଉବାଚ। ଭୋ ମୁନି, ତୁମ୍ଭ ଜ୍ଞାନ ପର କହିଲ ଅଧ୍ୟାତ୍ମ ବିଚାର। ତୁମ୍ଭେ ଯେ ପରୋକ୍ଷବାଦେନ କହିଲ ଯେ ସଂଖ୍ୟାକାରେଣ। ମୁହେଁ ଜି ନ ପାରିଲି ଚିତ୍ତେ ଛେଦି ସଂଶୟ କହ ମୋତେ। ଯେ ମାର୍ଗେ ବୁଝିବଇଁ ମୁହିଁ, ସେ ମାର୍ଗେ କହିବା ଗୋସାଇଁ। ଯେବା ପଣ୍ଡିତ ଦୃଢ଼ମତି, ଏ ଅନୁଭବ ସେ ଜାଣନ୍ତି। ଆମ୍ଭର ଏଣେ ନାହିଁ ଜ୍ଞାନ, ବିଷୟ ଜଡ଼େ ମନ ଛନ। ଏଣୁ ନ ଧରେ ଜ୍ଞାନେ ରତି, ବିବେକ ନୋହେ ଆମ୍ଭ ମତି। ଭୋ ମୁନି, ଫେଡ଼ ପୁଣ ତାହା, ମୋ ଅର୍ଥେ କହ ପୁଣ୍ୟ ଦେହା। ସେ ପୁରଞ୍ଜନର ବିଚାର ଶ୍ରବଣେ ଜ୍ଞାନ ହେବ ମୋର। ଶୁଣି ନାରଦ ମହାଋଷି ତା ଭାବେ କହନ୍ତି ବିଶେଷୀ। ନାରଦ ଉବାଚ। ଶୁଣ ରାଜନ ସାବଧାନ, କହିବା ପରୋକ୍ଷ ଯେ ଜ୍ଞାନ। ପୁରୁଷ ପୁରଞ୍ଜନ ଯେହି, କର୍ମରୁ ପୁର କଲା ସେହି। କେ ଏକ ତ୍ରୟ ବେନିପାଦ, ବହୁ ଚତ୍ୱାରେ କେ ନିଷ୍ପାଦ। ଏମନ୍ତେ ନାନା ପୁର କରି, ଏ ଜୀବ ତା ମଧ୍ୟେ ବିହରି। ଅଜ୍ଞାତ ସଖା ଯାକୁ କହି, ଈଶ୍ୱର ନାମ ଅଟେ ସେହି। ସେ ନାମ ରୂପରୁ ବାହାର, ଏଣୁ ଅଜ୍ଞାତ ନାମ ତାର। ସମଗ୍ରେ ପ୍ରକୃତି ଗୁଣକୁ ପୁରୁଷ ଇଚ୍ଛିଲେ ଭୋଗକୁ, ତେବେ ପୁର ନବଦ୍ୱାରେ ରଚନା କରେ ସେ ବେଭାରେ। ଯେ ପୁରେ ହସ୍ତପଦ ଘେନି କରଇ କର୍ମ ଲାଭ ହାନି, ସେ ପୁରେ ଥାଇ କରେ ଭୋଗ ମାୟା ନିର୍ବନ୍ଧେ ଅନୁରାଗ। ଏ ପୁରୁ ଅନ୍ୟ ପୁର ଯେହି, ଭୋଗ ସୁଖ୍ୟାଦି ନୁହେଁ ତହିଁ। ଏ ଯେ ମାନବ କଳେବର, ଶେଷ ଦେହ ମଧ୍ୟେ ସାର। ଏ ପୁର ମଧ୍ୟେ ଜୀବ ରହି, ଇନ୍ଦ୍ରି ବିଷୟ ରସେ ମୋହି। ବିବିଧ ସୁଖ ଭୋଗ ସାର, ଜୀବ ଭୁଞ୍ଜଇ ଏ ମନ୍ଦିର। ସେ ପୁର ମଧ୍ୟେ ବୁଦ୍ଧି ନାରୀ, ଏକା ସେ ସର୍ବତ୍ର ବିହରି। ସେ ଯେ ମୋ ମତେ ହୁଏ ଛନ୍ନ, ବୋଲଇ ଏ ମୋର ସଦନ। ସେ ନାରୀ ବସେ ଜୀବ ଥାଇ, ଇନ୍ଦ୍ରିୟ ଭୋଗେ ତୋଷ ହୋଇ। ଇନ୍ଦ୍ରିୟ ଗଣ ବୁଦ୍ଧି ସଖା, ତା ବୃତ୍ତି ମାନି ସଖୀ ଲେଖା। ଯେ ଜ୍ଞାନ କର୍ମେନ୍ଦ୍ରିୟ ଗଣେ, ପୁରୁଷେ ଭୋଗ ବିଷେ ଟାଣେ। ଏ ଜ୍ଞାନ କର୍ମ ଇନ୍ଦ୍ରି ଦଶ, ଏହାଙ୍କ ଭୋଗେ ଜୀବ ବଶ। ଏ ପାପ ପୁଣ୍ୟ ଆଦି କହି, ବଳେ ଭୁଞ୍ଜଇ କର୍ମ ଧରି। ଏ ପୁର ଦ୍ୱାରୀ ସର୍ପ ଯେହି, ଏ ଦେହେ ପ୍ରାଣ ଅଟେ ସେହି। ସେ ପଞ୍ଚବୃତ୍ତିରେ ସଞ୍ଚାର, ଏଣୁ କହିଲୁ ପଞ୍ଚଶିର। ମହତ ଭଟ ଯାହା କହି, ମନର ନାମ ଅଟେ ସେହି। ସେ ଦଶ ଇନ୍ଦ୍ରିକ ନାୟକ, ତାଙ୍କୁ ଜିନନ୍ତା ନାହିଁ ଲୋକ। ତାଙ୍କୁ ଜିନଇ ଯେବେ ଜନ, ସେ ଯୋଗୀ ଏ ତିନି ଭୁବନ।
ଉତ୍ତର ଦକ୍ଷିଣ ଯା କହି ରାଜ୍ୟେ ପଞ୍ଚାଳ ଦେଶେ ସେହି। ଏ ପଞ୍ଚ ବିଷୟର ଆଳ, ଏହା ତୁ ବୁଝ ମହୀପାଳ। ଇନ୍ଦ୍ରିୟ ଛିଦ୍ର ଯେତେ କହି, ଏ ପୁରେ ନବଦ୍ୱାରେ ସେହି। ଏ ବେନି ଚକ୍ଷୁ ନାସା କର୍ଣ୍ଣ ଯେ ମୁଖ ଗୁହ୍ୟ ଲିଙ୍ଗ ସ୍ଥାନ। ଏହାକୁ ନବଦ୍ୱାର କହି ଇନ୍ଦ୍ରିୟ ଗଣ ସ୍ଥାନ ଏହି। ଏ ସଙ୍ଗେ ଜୀବର ଗମନ ବିଷୟ କରେ ଆସ୍ୱାଦନ। ନୟନ ମୁଖ ନାସା ତାର ଏ ପୂର୍ବ ଦିଗ ପଞ୍ଚଦ୍ୱାର। ଉତ୍ତର ଦକ୍ଷିଣ ଯା କହି ଏ ବେନି କର୍ଣ୍ଣ ଦ୍ୱାର ସେହି। ପଶ୍ଚିମ ଦିଗେ ବେନି ଦ୍ୱାର ଏ ଲିଙ୍ଗ ଗୁହ୍ୟ ନୃପବର। ଏ ନବଦ୍ୱାରେଣ ନିର୍ମିତ ଯେଝା ବିଷୟେ ଆଚ୍ଛାଦିତ। ସେବତୀ ଆତ୍ମାର ବିହରି ଏକ ଆରେକ ଆଗ ସରି। ଖଦ୍ୟୋତା ବିର୍ମୁଖୀ ଦୁଇ ଚକ୍ଷୁର ନାମ ଏ ବୋଲାଇ। ଏ ବେନି ଦ୍ୱାରେ ପୁରଞ୍ଜନ କରଇ ରୂପ ଆସ୍ୱାଦନ। ନଳିନୀ ନାଳିନୀ ଯେ ଦୁଇ ନାସିକା ନାମ ସେ ଅଟଇ। ଏ ଦ୍ୱାରେ ଅବଧୂତ ନାମ ଗନ୍ଧାଦି ଅମୋଦ ପବନ। ସୁଗନ୍ଧ ଦୁର୍ଗନ୍ଧ ସହିତେ ଦ୍ୱାରେ ଘେନଇ ନିରତେ। ବଦନ ନାମେ ମୁଖ୍ୟ ଦ୍ୱାର ରସଜ୍ଞ ବାକ୍ୟ ତା ମଧୁର। ସ୍ୱାଦୁ ଅସ୍ୱାଦୁ ଦ୍ରବ୍ୟ ଯେତେ ଦ୍ୱାରେ ଆସ୍ୱାଦି ନିରତେ। ପିତୃହୁଁ ଦେବହୁଁ ଯେ ନାମ ଏ ବେନି କର୍ଣ୍ଣ ଦକ୍ଷ ବାମ। ଏ ସ୍ତୁତି ଯୁଗେ ପୁରଞ୍ଜନ କରଇ ଶବ୍ଦ ଆଚ୍ଛାଦନ। ନିନ୍ଦା ସ୍ତବଧ ବାକ୍ୟ ଯେତେ ଦ୍ୱାରେ ଘେନଇ ନିରତେ। ପ୍ରବୃତ୍ତି ନିବୃତ୍ତି ଏ ଦୁଇ ଶାସ୍ତ୍ର ପଞ୍ଚାଳ ବୋଲି କହି। ଏ ପିତୃଯାନ ଦେବଯାନ ଗତିରେ କରଇ ଗମନ। ଏ ମାର୍ଗେ ଥାଇ ନିରନ୍ତର ସେ ଇଚ୍ଛା ମୁଖେ ନୃପବର। ଆସୁରୀ ଦ୍ୱାର ଲିଙ୍ଗ ସ୍ଥାନ ଦୁର୍ମଦ ଉପସ୍ତର ନାମ। ବ୍ୟବାୟ ନାମ ରତି କହି ପ୍ରଜା ସର୍ଜନ କରେ ତହିଁ। ତା ଅଧୋଭାଗେ ଗୁହ୍ୟ ଦ୍ୱାର ନିରୃତି ନାମଟି ତାହାର। ବୈଶସ ନାମ ନର୍କ କହି ସେ ଦ୍ୱାରେ ମଳ ଉତ୍ସର୍ଗଇ। ଅନ୍ଧ ବୋଲି ବୋଇଲୁ ଯାହା ଏ ପାଣି ପାଦ ବୋଲି ତାହା। ଏବେ ଇନ୍ଦ୍ରିକ ବିଷୟ କହିବା ଶୁଣ ତା ନିର୍ଣ୍ଣୟ। ଆଦାନ ପ୍ରଦାନ ସେ କରେ ଯେଝା ବିଷୟ ଅଧିକାରେ। ଦ୍ୱିତୀୟ ଅନ୍ଧ ଯେ ପୟର କହିବା ଏଥିର ବିଚାର। ଏ ଇନ୍ଦ୍ରି ଯୋଗେ ପୁରଞ୍ଜନ କାମାର୍ଥେ କରଇ ଗମନ। ଅନ୍ତରପୁରେ ବୋଲି ଯାହା ହୃଦୟ ପଦ୍ମ କହି ତାହା। ବିସୂଚି ନାମଟି ଯାହାର ଏ ମନ ନାମ ନୃପବର। ତା ବଶେ ଥାଇଣ ପୁରୁଷ ଭଜଇ ହରଷ ବିରସ। ଏ ଜୀବ ପ୍ରକାଶେ ଚଳଇ ବୁଦ୍ଧି ଯହିଁକି ଚଳାବଇ। ତା ବଶେ ପୁରୁଷ ଅଧୀନ କରଇ ନାନା କର୍ମମାନ। ଏ ଦେହ ରଥ ସ୍ୱରୂପେଣ ତୋତେ କହିଛି ନୃପରାଣ। ଏ ରଥେ ଅଶ୍ୱରୂପ ହୋଇ ଇନ୍ଦ୍ରିୟ ଗଣେ ଛନ୍ତି ରହି। ପଞ୍ଚ ବିଷୟ ମାର୍ଗେ ହୃଦେ ଗମନ୍ତି ସମ୍ବତ୍ସର ଯାଏ।
ଈଶ୍ୱର ଆଜ୍ଞାରେ ନିର୍ମିତ ଏ ରଥେ ସକଳ ସଂଯୁତ। ଏ ରଥେ ପୁଣ୍ୟ ପାପ ଦୁଇ, ସେ ଚକ୍ର ରୂପେ ତହିଁ ରହି। ଧ୍ୱଜ ସ୍ୱରୂପେ ତିନି ଗୁଣ, ରଥ ବନ୍ଧନ ପଞ୍ଚ ପ୍ରାଣ। ବୁଦ୍ଧି ସାରଥି ରୂପେ ରହି, ଏ ମନ ରଶ୍ମି ଅଟେ ତହିଁ। ହୃଦୟ ପଙ୍କଜରେ ରଥି, ବସିବା ଆସନ ତା ତଥି। ରଥକୁ ବର ଦ୍ୱନ୍ଦ୍ୱ ଭାର, ଇନ୍ଦ୍ରି ବିଷୟ ତହିଁ ସର। ସପତ ଧାତୁ ଆବରଣ, ତାର ବିକ୍ରମ ମୂର୍ତ୍ତି ଜାଣ। ଇନ୍ଦ୍ରିୟର ସେ ରସୁଥାଇ, ସେ ମୃଗ ତୃଷ୍ଣାରେ ଧାମଇ। ଯେ ଯାହା ବିଷୟେ ରସିଣ, ଆସ୍ୱାଦ କରି ଅନୁକ୍ଷଣ। ଧନ୍ୟ ଯେ କର୍ମ ଏହାଙ୍କର, ଦୁର୍ଜୟ ଦୁଷ୍ଟ ଦୁରାଚାର। ଏ ଜୀବ ଭୁଞ୍ଜେ ଇନ୍ଦ୍ରି ମୁଖେ, ଅଜ୍ଞାନ ମତି ମୋହ ଦୁଃଖେ। ମୃଗ ତୃଷ୍ଣାରେ ଜଳ କରି, ଭୁଞ୍ଜଇ ମାୟା ମିଥ୍ୟା ଭରି। କାଳର ଗତି ନ ଜାଣଇ, ଏ ମାୟା ଭୋଗେ ମତ ହୋଇ। ନିରତେ ହରେ ନିଜ ପ୍ରାଣ, ନ ଜାଣେ ଏ ମୂଢ଼ ଅଜ୍ଞାନ। ଏ ସମ୍ବତ୍ସର ରୂପେ କାଳ, ଚଣ୍ଡ ବେଗ ନାମେ ଭୂପାଳ। ଗନ୍ଧ ଗନ୍ଧର୍ବୀ ଦିବାନିଶି, 360 ଏ ପ୍ରକାଶୀ। ଏ ସର୍ବେ କାଳ ସଙ୍ଗେ ଥାନ୍ତି, ଜୀବର ଆୟୁଷ ହରନ୍ତି। ବାଳ ଦୁହିତା ଯାଙ୍କୁ କହି, ଜରାର ନାମ ଅଟେ ସେହି। ସେ ପ୍ରାଣୀ ରୂପ କାନ୍ତି ହରେ, ଦେଖିଲେ ପ୍ରାଣୀ ତାଙ୍କୁ ଡରେ। ଏଣୁ ତାହାର ପ୍ରାଣୀ ଭଲେ, ବରଣେ କେହି ନ ଇଚ୍ଛିଲେ। ସେ ମୃତ୍ୟୁ ତାରେ ଭଗ୍ନୀ ପ୍ରାୟେ, ସ୍ନେହେ ଆବୋରି ନିତ୍ୟ ରହେ। ଯବନ ଅଧିପତି ଯେହି, ମୃତ୍ୟୁର ନାମ ଅଟେ ସେହି। ଏ ମୃତ୍ୟୁ ଯମ ରୂପ ଧରି, ଜୀବ ବିନାଶେ ଅଧିକାରୀ। ଯବନୀ ତାର ସେନାପତି, ଏ ଅଧିବ୍ୟାଧି ଯେତେ ଛନ୍ତି। ଏ ଜୀବ ଶରୀରେ ପୀଡ଼ନ୍ତି, ଏଣୁ ଏ ମୃତ୍ୟୁର ସଙ୍ଗତି। ପ୍ରଜାର ଆଦି ଯେତେ ଜ୍ୱର, ପ୍ରବେଶେ ନାଶନ୍ତି ଶରୀର। ବିବିଧ ଦୁଃଖେ ତାପତ୍ରୟେ, ପୀଡ଼ନ୍ତି ପ୍ରାଣ ଶେଷ ଯାଏ। ଶତ ସମ୍ବତ୍ସର ପ୍ରମିତେ, ଶରୀରେ ଥାନ୍ତି ଅବିରତେ। ପ୍ରାଣ ଇନ୍ଦ୍ରିୟ ମନ ଧର୍ମ, ନିର୍ଗୁଣ ଆତ୍ମାରେ ଅର୍ପିଣ। ଏ କାମ ସୁଖ ଲୋଭ ମାତ୍ରେ, ଭୁଞ୍ଜଇ ଦୁଃଖ ସୁଖ ଗାତ୍ରେ। ଏ ମୋର ବୋଲି ଅହଙ୍କାର, ବହିଛି ଦୁଃଖ ନିରନ୍ତର। ପରମ ଆତ୍ମା ଭଗବାନ, ସେ ସର୍ବହେତୁ ଚୈତନ। ଯାବତ ତାଙ୍କୁ ନ ଜାଣଇ, ଏ ଜୀବ ଭ୍ରମେ ଭ୍ରମୁଥାଇ। ତାବତ ପ୍ରକୃତି ଗୁଣରେ, ଏ ଜୀବ ପଡ଼ି ଅହଙ୍କାରେ। ଗୁଣାଭିମାନୀ ନିରନ୍ତରେ, ଅବଶେ କର୍ମରେ ସଞ୍ଚରେ। ସାତ୍ତ୍ୱିକ ରଜ ତମ ଆଦି, କର୍ମେ ଯେ ହୋଏ ତ୍ରୟ ବିଧି। ପୁରୁଷ ଯେ କର୍ମ କରଇ, ସେ ଅନୁସାରେ ଦେହ ବହି। ସାତ୍ତ୍ୱିକ କର୍ମ ଯେବେ କରେ, ଅଧିକ ପ୍ରକାଶ ଲୋକରେ। ଏ ତିନି ଲୋକେ ଯଶ ତାର, ଗାବନ୍ତି ଦେବାସୁର ନର। ରାଜସ କର୍ମ ଯେ କରନ୍ତି, ଆଦ୍ୟରେ ସୁଖ ସେ ଲଭନ୍ତି। ପଶ୍ଚାତେ ଲଭେ ବହୁ ଦୁଃଖ, ଏ ଭାବ ନ ଜାଣେ ମୂରୁଖ।
ତାମସ କର୍ମର ଯେ ଫଳ, ସେ ଶୋକ ଦୁଃଖ ମୋହ ଆଳ। ଅଜ୍ଞାନ ଭାବେ ମୂଢ଼ ଦେହି, ସ୍ୱକର୍ମ ବଶେ ଭ୍ରମୁଥାଇ। କେବେ ପୁରୁଷ ନାରୀ ହୋଇ, ଏ ଚରାଚର ଭ୍ରମେ ସେହି। ନପୁଂସ ଜନ୍ମ କେବେ ଧରେ, ରୂପେ କର୍ମ ଅନୁସାରେ। କେବେ ତା ଦେବତନୁ ପାଇ, ମନୁଷ୍ୟ ଯୋନି କେ ଲଭଇ। ଖଗାଦି ପଶୁ ଚରାଚରେ, ସ୍ୱକର୍ମ ଭୁଞ୍ଜନ୍ତି ପାମରେ। ଯେସନେ କ୍ଷୁଧାତୁର ହୋଇ, ବିକଳେ କୁକୁର ଭ୍ରମଇ। ଆହାର ଅର୍ଥେ ନିରନ୍ତରେ, ପଶଇ ନାନା ପୁର ଦ୍ୱାରେ। କାହିଁ ତା ଆହାର ମିଳଇ, କାହିଁ ନିର୍ଘାତେ ଦଣ୍ଡ ପାଇ। ସର୍ବେ ବୋଲନ୍ତି ମାର ମାର, ଦୁଷ୍ଟ ସଜ୍ଜନ ଆଦି ନର। ତା ଭାବେ କର୍ମ ଶତ୍ରୁ ପଣେ, ନିରତେ ଦଣ୍ଡେ ଅନୁକ୍ଷଣେ। ପରାଭବ ଭର୍ତ୍ସନା ଅନେକ, ପାଇ ସେ ଭ୍ରମେ ଅତିରେକ। ସେ ରୂପେ ଜୀବ ସଞ୍ଜାତ, ସ୍ୱକର୍ମ ବଳେ ଆତଜାତ। ଏଣୁ ଏ କାମ ଆଶେ ମୋହି, ନିରତେ କର୍ମେ ଭ୍ରମୁ ଦେହି। କେବେ ତା ଊର୍ଦ୍ଧ୍ୱେ ଭୋଗ କରେ, କେବେ ତା ଅଧେ ମଧ୍ୟ ପୁରେ। ଏମନ୍ତ ଉଚ୍ଚ ନୀଚ ଭ୍ରମେ, କର୍ମ ଭୁଞ୍ଜଇ ଦୁଃଖ ଶ୍ରମେ। ସ୍ୱବଶ ନୋହେ ପ୍ରିୟା ପ୍ରିୟେ, କାହିଁ ବା ଦୁଃଖ ସୁଖ ଭୟେ। କାହିଁ ଦଣ୍ଡାଦି ପରାଭବ, କାହିଁ ଐଶ୍ୱର୍ଯ୍ୟ ବୈଭୋଗ। ଏ ଦୁଃଖ ସୁଖାଦି ସହିତେ, ଆତ୍ମା ବନ୍ଧନ ଏ ସଙ୍ଗତେ। ଏଣେ ତା ନୁହେଁ ପ୍ରତିକାର, ଦୁଃସହ ଦୁଃଖ ମହାଘୋର। ଯାବତ ତାପତ୍ରୟ ଅଛି, ତାବତ ସୁଖ ନାହିଁ କିଛି। ଯେବେ ପ୍ରତିକାର କରଇ, ଅତି ଦୁଃଖରେ ଦୁଃଖୀ ହୋଇ। ଯେସନେ ପ୍ରାଣୀ ଶିରଭାର, ଉଶ୍ୱାସୀ ରଖଇ କନ୍ଧର। ସେ କି ତାହାର ଭାର ନୁହେଁ, ତେସନ ପ୍ରତି ଦୁଃଖ ଦେହେ। କର୍ମର କର୍ମଟି କେବଳ ନୁହେଁ ଏକାନ୍ତ ପ୍ରତିକାର। ଅବିଦ୍ୟା ମାର୍ଗେ କର୍ମ ଦୁଇ, କର୍ମେ କି କର୍ମ ନାଶ ହୋଇ। ଯେସନେ ଶୟନେ ସ୍ୱପନେ, ଦେଖଇ ବିବିଧ ବିଧାନେ। ପ୍ରତୀତ ହୋଇ ନିଦ୍ରାଗତେ, ଅସତ୍ୟ ମଣେ ତା ଜାଗ୍ରତେ। ତେସନେ କର୍ମ କର୍ମ ନାଶେ, ଧାମଇ ମିଥ୍ୟା ଅଭିଳାଷେ। ଯାବତ ଆତ୍ମା ଜ୍ଞାନ ନାହିଁ, ସଂସାରେ ନିବୃତ୍ତି ତା କାହିଁ। ଉପାଧି ବିଷୟକୁ ମନ ବଳେ ଆଣଇ ସନ୍ନିଧାନ। ସ୍ୱପନ ପ୍ରତ୍ୟକ୍ଷ ସେ କରେ, କୁମତି ଜନ ଏ ସଂସାରେ। ଅନର୍ଥ ହେତୁ ଏ ସଂସାର, ନିରତେ ଘୋର ଭୟଙ୍କର। ନିରତେ ଗତାଗତେ ଭ୍ରମି, ଜନ୍ମ ମରଣେ ପଥଶ୍ରମୀ। ଏଣୁ ଜୀବର ପାର ନାହିଁ, ଏ ଚରାଚରେ ଭ୍ରମେ ସେହି। ପରମ ଗୁରୁ ଭଗବାନ, ତା ପାଦେ ଭକ୍ତି ଭାବେ ଧ୍ୟାନ। ତେବେ ଏ ସଂସାର ବିନାଶ, ଏ ବିନେ ବନ୍ଦିବୋ ପାଶ। ଯାବତ କୃଷ୍ଣ ନ ଭଞ୍ଜଇ, ତାବତ ଜୀବ ଗତି ପାହିଁ। ଯେବେ ଭକତି ଯୋଗେ ନର ଭଜଇ ଗୋବିନ୍ଦ ପୟର, ତେବେ ବୈରାଗ୍ୟ ଜ୍ଞାନ ଜାତ ପ୍ରକାଶି ନାଶଇ ଦୁରିତ। ସେ ଜ୍ଞାନ କୃଷ୍ଣ ପାଦେ ମତି, ହରି ଭଜନେ ହୋଇ ରତି। ଶ୍ରଦ୍ଧାନୁଭାବେ ଗୁଣ ଗାଇ, ରୋମ ପୁଲକ ଅଶ୍ରୁ ବହି। ତେବେ ସେ ଜ୍ଞାନ ଯୋଗେ ହରି ଲଭଇ କର୍ମ ପରିହରି।
ଯେ ଭାଗବତ ସାଧୁଜନେ ବିଶ୍ରାମ କରନ୍ତି ଯେ ସ୍ଥାନେ। କୃଷ୍ଣ ଚରିତ ଅନୁକ୍ଷଣେ ଗାବନ୍ତି ଶୁଣନ୍ତି ଶ୍ରବଣେ। ବିଷୟ ମୁଖ ନ ଘେନନ୍ତି ନିରତେ ନାମ ଆସ୍ୱାଦନ୍ତି। ସେ ସ୍ଥାନ ନାମ ସୁଧା ନଈ ଶ୍ରବଣେ ସର୍ବଦିଗେ ଯାଇ। ସେ ଶ୍ରୁତି ଦ୍ୱାରେ ତା ପିବନ୍ତି ଏ ମାୟା ବନ୍ଧୁ ନିସ୍ତରନ୍ତି। ଏ ଶୋକେ ମୋହ ପରିହରେ ସତ୍ସଙ୍ଗେ ଭବ ବନ୍ଧୁ ତରେ। ଯେଣୁ ଅଜ୍ଞାନ ଶୋକ ମୋହେ ବିବେକହୀନ ଦୁଃଖ ସହେ। ଏଣୁ ତା କୃଷ୍ଣ ନୁହେଁ ରତି, ତା ନାମ ନ ବଳଇ ମତି। ଯାବତ ସାଧୁ ସଙ୍ଗ ତାର ନୋହିଛି ଶୁଣ ନୃପବର। ତାବତ ନୋହେ ସଦଗତି, ଯଜ୍ଞାଦି କର୍ମେ ନ ତରନ୍ତି। ନିଶ୍ଚୟ କହିଲୁ ରାଜନ, ସତ୍ସଙ୍ଗ ଭକ୍ତି ଉପାଦାନ। କୃଷ୍ଣ ପ୍ରାପତ ମାର୍ଗ ଏହି, ଅନ୍ୟତ୍ର ଜୀବ ଗତି ନାହିଁ। ବ୍ରହ୍ମା ଶଙ୍କର ଦକ୍ଷ ମନୁ, ବିଶୁଦ୍ଧ ସନକାଦି ତନୁ। ମରୀଚି ଅତ୍ରି ଅଙ୍ଗିରସ, ପୁଲହ ପୁଲସ୍ତ୍ୟ ପ୍ରକାଶ। କ୍ରତୁ ଅଗସ୍ତି ବଶିଷ୍ଠାଦି ଅପରେ ଯେତେ ବ୍ରହ୍ମବାଦୀ। ଭୃଗ୍ୱାଦି ଆମ୍ଭେ ଯେତେ ମୁନି ଅଦ୍ୟାପି ନ ପାରିଲୁ ଚିହ୍ନି। ଆମ୍ଭେ ସମାଧି ଯୋଗ ବଳେ ଦେଖି ନ ଦେଖୁ ତାଙ୍କୁ ଡୋଳେ। ସେ ଦେଖି ଦେଖାନ୍ତି ସର୍ବକୁ, ଦୃଷ୍ଟିର ଦୃଷ୍ଟି ବୋଲି ତାକୁ। ସେ ଆତ୍ମା ସର୍ବ ଜୀବ ହେତୁ, ଜୀବ ଭ୍ରମି ନ ଜାଣି ତତ୍ତ୍ୱ। ଯେ ବେଦ ଶାସ୍ତ୍ର ଗୋଚର, ଅଦୃଶ୍ୟ ଅତି ସୂକ୍ଷ୍ମତର। ଏଣୁ କେ ବେଦ ମାର୍ଗେ ଜାଣେ, ଅବ୍ୟକ୍ତ ବ୍ରହ୍ମ ସୁରଗଣେ। ସେ ବେଦ ଦୁସ୍ତର ବିସ୍ତାର, ତାହାର ନାହିଁ ଅନ୍ତ ପାର। ବେଦ ବିହିତେ ଯେତେ କର୍ମ, ଯଜ୍ଞ ଆଚରି ମୁନି ଭ୍ରମ। ଇନ୍ଦ୍ରାଦି ଦେବଙ୍କୁ ପୂଜନ୍ତି, ଏଣୁ ଏ ବ୍ରହ୍ମ ନ ଜାଣନ୍ତି। ସେ ହରି ଯାରେ କରେ ଦୟେ, ତା ମତି ବେଦେ ନିଷ୍ଠା ନୁହେଁ। ରୁଚି ନିମନ୍ତେ କର୍ମ ଫଳ, କର୍ମ ବିନା ସେ ଜ୍ଞାନ ବଳ। ମଳିନ ବୁଦ୍ଧି ଯେ ବାହନ୍ତି, ସେମାନେ ବେଦ କର୍ମ ଚିନ୍ତି। ଅଜ୍ଞାନୀ ବୋଲି ତାଙ୍କୁ ଜାଣ, ସେ ଆତ୍ମା ନ କଲେ ପ୍ରମାଣ। ଯେ ଆତ୍ମା ତୋତେ ହରି ପାଇ, ତାହା ନ ବୁଝି କର୍ମେ ବାଇ। ତୁ ରାଜା କର୍ମକାଣ୍ଡେ ଭୋଳ, ତୋ ଯଜ୍ଞ କର୍ମ ମହୀସ୍ଥଳ। ଆଚ୍ଛାଦି ପ୍ରାଚୀନଗ୍ର ତୋର, କୁଶେ ପୂରିଲା ନୃପବର। ପ୍ରଜାଏ ଶସ୍ୟ କରଷଣେ, ନ ପାରି କ୍ଷୁଧା ପ୍ରତୋଷଣେ। ଅନ୍ନ ବିହୀନେ ସର୍ବଜନ୍ତୁ, ଦୁର୍ଭିକ୍ଷେ ମଲେ ତୋର ହେତୁ। ଏ ସର୍ବ ଜୀବ ବିନାଶିଲୁ, ଏ ହତ୍ୟା ଦୋଷେ ଭାଗି ହେଲୁ। ତୋ ବିପ୍ରବାକ୍ୟ ବିମୋହିତ, ନ ଜାଣି ବେଦର ବୃତ୍ତାନ୍ତ। ଅଜ୍ଞାନ କର୍ମେ ହେଲୁ ବଧ, ତୁ ଆତ୍ମା ନ ଜାଣୁ ଦୁର୍ବୋଧ। ଏ କର୍ମେ ମୋକ୍ଷ ମାର୍ଗ ଦୂର, ତୁ ତାହା ନ କଲୁ ବିଚାର। ପରମ ତତ୍ତ୍ୱ ନୁହେଁ ରତି, ଲଭିବୁ ଦୁଃସହ ଦୁର୍ଗତି। ଏ ବିପ୍ରେ ତୋ ହିତ ନ ଜାଣି, ନରକ ମାର୍ଗେ ତୋତେ ଟାଣି। ଏହାଙ୍କ ବାକ୍ୟ ତୁ ରାଜନ, ଭ୍ରମେ ହୋଇଲୁ ହତ ଜ୍ଞାନ। ତୋ ଗୃହ କୂପେ ଜନ୍ମ ଅନ୍ଧ, ଏ ବିପ୍ରେ କର୍ମକାଣ୍ଡେ ବନ୍ଧ। ଯେ ସନେ ଅନ୍ଧେ ଅନ୍ଧ ବାହି, ସେ ଯେନେ କାର୍ଯ୍ୟ ନ ଘଟଇ। ତେସନେ ଏହାଙ୍କ ବଚନ, ହେ ରାଜା ଚିତ୍ତେ ନ ଘେନ। ତୋତେ ଭଣ୍ଡିଲେ ଧନ ଆସେ, ଇନ୍ଦ୍ରିୟ ସୁଖ ଗୃହ ବାସେ।
ପୂର୍ବ ପୁଣ୍ୟ ବିନାଶିଲେ ଜୀବ ହିଁ ସନେ ଶିକ୍ଷା ଦେଲେ। ହରି ଆଶ୍ରୟେ କର୍ମ ଯେତେ ନ କହି ଭ୍ରମାଇଲେ ତୋତେ। ଏ ବିପ୍ରେ ନ ଜାଣନ୍ତି ତାହା ତେଣୁ ଭଣ୍ଡିଲେ ନର ନାହା। ତୁ ତର୍କି ନ ପାରି ରାଜନ ବିଅର୍ଥେ ଗଲା ତୋର ଦିନ। ଯେ କର୍ମେ ହରି ତୋଷ ହୋଏ ତାହାକୁ କର୍ମ ବୋଲି ରାୟେ। ଉତ୍ତମ ବିଦ୍ୟା ହେ ରାଜନ ଯେ ହରି କରନ୍ତି ଭଜନ। ଜ୍ଞାନୀଙ୍କ ମଧ୍ୟେ ସେହୁ ବର ଯେ ହରି କର୍ମେ ତତ୍ପର। ଯଜ୍ଞାଦି ଦାନ ପୁଣ୍ୟ ସେହି ଯେବେ ଜୀବରେ ଦୟା ବହି। ସର୍ବଭୂତରେ ଆତ୍ମା ହରି ପ୍ରକୃତି ସ୍ୱରୂପେ ବିହରି। ସେ ଏକ ଆତ୍ମା ବେନି ଅଂଶ ପ୍ରକୃତି ଭେଦେ ବହୁ ଦୃଶ୍ୟ। ଏମନ୍ତ ହରିରେ ଶରଣ ତୁ ଯାଇ ପଶ ନୃପରାଣ। ସେ ସର୍ବ ଆତ୍ମା ପ୍ରିୟ ହରି ଯା ନାମ ଆଶ୍ରେ ଭୟୁ ତରି। ଏ କଥା ଯେ ବୁଝେ ପଣ୍ଡିତ ସେ ସର୍ବ ଗୁରୁଟି ଅଚ୍ୟୁତ। ତୁମ୍ଭର ସନ୍ଦେହ ଫେଡ଼ିଲୁ ଏ ଆତ୍ମଜ୍ଞାନ ଶିକ୍ଷା ଦେଲୁ। ଅପରେ ଗୁପ୍ତ ଦୃଷ୍ଟାନ୍ତର ତୋତେ କହିବା ନୃପବର। ତା ତୋତେ ବୁଝାନ୍ତେ ରାଜନ ତେବେ ନୋହିଲା ତୋର ଜ୍ଞାନ। କୁସୁମ ବାଡ଼ି ମଧ୍ୟେ ମୃଗ ଇଚ୍ଛଇ ମୈଥୁନ ଯୋଗ। ହରିଣୀ ବଶେ ବଶ ହୋଇ ଅଜ୍ଞାନେ ମୃତ୍ୟୁ ନ ଜାଣଇ। ଅଳପ ସୁଖ ଲୋଭେ ମତି ଭ୍ରମଇ ଗୀତେ ଡେରି ସ୍ମୃତି। ତା ଅଗ୍ରେ ମୃଗମାନେ ଛନ୍ତି ତା ମାଂସ ଭକ୍ଷଣ ଇଚ୍ଛନ୍ତି। ତାହାଙ୍କ ମୁଖକୁ ରାଜନ ସତ୍ୱରେ କରଇ ଗମନ। ତା ପଛେ ବ୍ୟାଧି ଗୋଡ଼ାଇଛି ସଘନେ ବାଣ ସେ ବିନ୍ଧୁଛି। ତାହାକୁ ନ କରିଣ ଭୟେ ଆନନ୍ଦେ ମୃଗୀର ସେ ରହେ। ବେଦିଣ ବ୍ୟାଧି ତୀକ୍ଷ୍ଣ ଶର ମିଳାଇ ଅର୍ଦ୍ଧ ତା ଶରୀର। ଗଲାଣି ନ ଜାଣଇ ସୁଖେ ତେବେ ଉଛୁଣି ଲତା ଭକ୍ଷେ। ତାହାକୁ ନ କରିଣ ଭୟେ ସଧୀରେ ଲତା ବୃକ୍ଷୁ ଖାଏ। ଏମନ୍ତ ମୃଗକେ ରାଜନ ବିବେକୀ ଖୋଜ ତୁ ବହନ। ତେବେ ଜାଣିବା ଧୃତିମତି ବିଷୟ ରସ ତ୍ୟାଗ ଗତି। ଏ ଅନୁଭବ ବୁଝି ରାୟେ ବିବେକୀ ଜାଣିବୁ ଥୋକାଏ। ତା ଶୁଣି ସମ୍ଭ୍ରମେ ରାଜନ ମୁନିକି ଚାହିଁ ତୋଷ ମନ। କହେ ବିନୟ ଶୁଦ୍ଧ ଚିତ୍ତେ ଅତି ଆନନ୍ଦେ ହରଷିତେ। ରାଜା ଉବାଚ। ଆମ୍ଭର ଏଣେ ନାହିଁ ମତି ବିବେକୀ ନୋହେ ଆତ୍ମଗତି। ଯେବେ ମୋହରେ ଦୟାବହ ଏ କଥା ଫେଡ଼ି ମୋତେ କହ। ତୁମ୍ଭେ ଦୟାଳୁ ଯୋଗେଶ୍ୱର ସକଳ ଘଟେ ଦୟା ପର। ମୁଁ ବୁଝି ନ ପାରିଲି ଚିତ୍ତେ ଛାଡ଼ୁ ସଂଶୟ କହ ମୋତେ। କେ ମୃଗ ବୃକ ବ୍ୟାଧି କେହି ଭୋ ମୁନିବର ଦେବା କହି। ନାରଦ ଉବାଚ। ଶୁଣ ରାଜନ ଏକ ଚିତ୍ତେ ତା ଫେଡ଼ି କହିଦେବା ତୋତେ। ହେ ରାଜା, ମୃଗ ରୂପ ତୋହି ତୋ ପତ୍ନୀ ଗଣେ ପୁଷ୍ପ ଦେହି। ସେ ତୋତେ ବେଢ଼ି ଅଗ୍ରେ ଛନ୍ତି ତୋ ପ୍ରାଣ ବିବାଦେ ନାଶନ୍ତି। ତୁ ତାହା ତର୍କି ନ ପାରିଲୁ ସୁବେଶେ ତାହାଙ୍କୁ ପୂଜିଲୁ। ସର୍ପାଗ୍ନି ସ୍ତ୍ରୀ ଯେ ଦୁର୍ଜନା ବିଶ୍ୱାସ ନ ଯିବୁ ଏମାନ।
ତାଙ୍କ ବଶେ ତୁ ନିମଜ୍ଜିଲୁ, ପ୍ରାଣୁ ଅଧିକ ସ୍ନେହ କଲୁ। ସେ ତୋର ବଶ କଲେ ମନ, ବନ୍ଧନେ ପଶୁ ଏ ଯେସନ। ଏ ତୋତେ ନିଶ୍ଚୟ ନାଶିବେ, ତୋ ସ୍ନେହ ଭରେ ପ୍ରାଣ ନେବେ। ଏ ସଙ୍ଗ ଦୋଷୁ ନୃପବର, ହୋଇବ ମୋକ୍ଷ ମାର୍ଗ ଦୂର। ତୁ ଅନୁଭବ ଏହା ବେଗେ, ଆର କହିବା ତୋର ଆଗେ। କୁସୁମ ବନ ବୋଲି ଯାହା, ନାରୀଙ୍କ ଧର୍ମ କହି ତାହା। ତା ସଙ୍ଗେ ପୁରୁଷ ବର, ଆନନ୍ଦେ କରଇ ବେଭାର। ବିଷୟ ସୁଖେ ଉନ୍ମତ୍ତ, ସୁରତି ରସେ ଦେଇ ଚିତ୍ତ। ଭ୍ରମରେ ଯେହ୍ନେ ଗୁଞ୍ଜରନ୍ତି, ଯେସନେ ଶିଶୁ ଏ ଭାସନ୍ତି। ସେ ବାକ୍ୟ କର୍ଣ୍ଣ ଡେରି ଥାଇ, କାଳ ମୃଗଙ୍କୁ ଭୟ ନାହିଁ। ତା ପଛେ କାଳ ଗୋଡ଼ାଇଛି, ଏକଥା ଜୀବ ନ ବୁଝୁଛି। ଏବେ ତୁ ବୁଝ ମହୀପତି, ଏ ମୃଗ ତୃଷ୍ଣା ଜୀବ ଗତି। ଆପଣା ଚିତ୍ତେ ତୁ ବିଚାର, ଏ ଚିତ୍ତ ଆଦି ହୃଦେ ଧର। ଶ୍ରବଣ ନ ଦେଇ ବିଷୟେ, ସର୍ବଚିତ୍ତେ କର ଲୟେ। କାମୁକ କାମ ସୁଖ ପାଇ, ଗୃହ କାରଣେ ବନ୍ଦୀ ହୋଇ। ଯେହ୍ନେ ପଙ୍କଜେ ମଧୁ ଆସେ, ଭ୍ରମର ଚୁମ୍ବେ ପୁଷ୍ପ ବାସେ। ସ୍ନେହାନୁବନ୍ଧନ ଛାଡ଼ିଲା, ପଦ୍ମ ମୁଦ୍ରିତେ ପ୍ରାଣ ଦେଲା। ସେ ରୂପେ ସ୍ତ୍ରୀ ମୁଖାଞ୍ଜୁଜେ, ଯହିଁ ଯୋଗୀନ୍ଦ୍ର ଯୋଗ ଭୁଞ୍ଜେ। ପୁଣ୍ୟାଦି କର୍ମ କରେ ନାଶ, ଏଣୁ ଏ ସ୍ତ୍ରୀ ସଙ୍ଗ ଦୋଷ। ସତ୍ୟ ଶୌଚ ଦୟା ଧର୍ମ, ଅପରେ ଯେବା ଶ୍ରେୟ କର୍ମ। ଏ ସର୍ବ କରଇ ବିନାଶ, ସେ ସଙ୍ଗେ ନାହିଁ ସୁଖ ଲେଶ। ତୁ ଗୃହ ଛାଡ଼ି ହରି ଭଜ, ବିଷୟ ଧ୍ୟାନ ଦୂରେ ତେଜ। ତା ଶୁଣି ବୋଲଇ ରାଜନ, ଭୋ ମୁନି ଏ ତୁମ୍ଭ ବଚନ। ବିଚାରି ବୁଝିଲଇଁ ଚିତ୍ତେ, ମୋ ରାଜ୍ୟେ ବିପ୍ରେ ଛନ୍ତି ଯେତେ। ଏ ସର୍ବେ ନ ଜାଣନ୍ତି ଜ୍ଞାନ, ବିଦ୍ୟା ବିଭ୍ରମେ ଅଭିମାନ। ସେ ଯେବେ ଜାଣନ୍ତେ ନା ଏହା, କିମ୍ପାଇଁ ନ କହନ୍ତେ ତାହା। ଏଣୁ ଏ କର୍ମେ ମୋତେ ଟେକି, ଯେଣୁ ଅଛନ୍ତି ଅବିବେକୀ। ଭୋ ମୁନି ତୁମ୍ଭେ ପ୍ରାୟେ ଯେତେ, ସାଧୁ ଏ ଅଛନ୍ତି ଜଗତେ। ସେ ତୁମ୍ଭେ ପ୍ରାୟେ ଦୟା କରି, କେହି ନ ଆସନ୍ତି ମୋ ପୁରୀ। ଏକଥା କହ ମୁନିବର, ମୋର ସଂଶୟ ହେଉ ଦୂର। ଏମନ୍ତେ ଦେବ ମହାଋଷି କହନ୍ତି ତା ବାକ୍ୟ ପ୍ରଶଂସି। ତୁ ଯାହା ପୁଛିଲୁ ରାଜନ, କହିବା ଏଥିର ବିଧାନ। ଯେ ପଦ୍ମଲାଭ ପଦାଶ୍ରିତ, ତେଣେ ଭାବିତ ଯାର ଚିତ୍ତ। ସ୍ୱର୍ଗାପବର୍ଗ ତୁଚ୍ଛ ମଣି, ତୋ ରାଜ ଭୋଗ ମୃତ୍ୟୁ ଗଣି। ଏଣୁ ସାଧବେ ତାହା ଦେଖି, ଭୟେ ବିମୁଖେ ତା ଉପେକ୍ଷି। ଆତ୍ମା ବିୟୋଗେ ପିଣ୍ଡ ଯେହ୍ନେ, ସଭୟେ ତେଜନ୍ତି ସ୍ୱଜନେ। ତେସନେ ସେ ରାଜ ବିଭୂତି, ଭୟେ ସାଧବେ ନଇଛନ୍ତି। ତୁ ରାଜା ଚିତ୍ତେ ପରିମାଣ, ଭୋଗାଦି ଅନର୍ଥ କାରଣ। ତା ଶୁଣି ସମ୍ଭ୍ରମେ ରାଜନ, ଚିନ୍ତା ବିମୁଖେ ଖେଦ ମନ। ରାଜା ଉବାଚ। ଏ ବିପ୍ରଗଣେ ଅନୁକ୍ଷଣେ କହନ୍ତି ଯଜ୍ଞାଦି କାରଣେ। ଏହାଙ୍କ ଶିକ୍ଷା କର୍ମ ଯେତେ, ଛାଡ଼ିଲା ତୁମ୍ଭ ବାକ୍ୟ ମୋତେ। ଏ କର୍ମେ ଯୋଗୀ ଜନ ମୋହେ, ଏଣୁ ପ୍ରାଚୀନ ସର୍ବଠାଏ। ଏକ ସଂଶୟ ମୋର ଅଛି, ଭୋ ମୁନି କହ ପଚାରୁଛି।
ଯେ ଦେହେ ପ୍ରାଣୀ କର୍ମ କରେ, ତା ଛାଡ଼ି ପରଲୋକେ ଗଲେ। କର୍ମ ଭୁଞ୍ଜଇ ଅନ୍ୟ ଦେହେ, କଥା ସର୍ବ ବେଦ କହେ। କର୍ତ୍ତା ଭୋକର୍ତ୍ତା ବେନି ଭେଦ, ଏବେ ନିଃସଂଶୟ ମୋ ଛେଦ। ଫେଡ଼ିଣ କହିବା ଗୋସାଇଁ, ଆବର ସଂଶୟ ଅଛଇ। ତାହା ପୁଛଇ ମୂଢ଼ ଭାବେ, ମୋ ମନ ସୁମରିଛି ଏବେ। ବେଦ ବିହିତେ ଯେତେ କର୍ମ, ଲୋକ ଆଚରେ ବିଧି ଧର୍ମ। କର୍ମ ଉତ୍ତାରେ ତା ନ ଜାଣି, କି ରୂପେ କର୍ମ ଭୁଞ୍ଜେ ପ୍ରାଣୀ। ଅଦୃଷ୍ଟ କର୍ମେ ସଂଯୋଗଇ, ଏଣେ ସଂଶୟ ମୋର ହୋଇ। ନାରଦ ଉବାଚ। ଶୁଣ କହିବା ନୃପରାଣ, ଏବେ ନିଃସଂଶୟ ଫେଡ଼ିଣ। ଯେ ଦେହେ ଜୀବ କର୍ମ କରେ, ପରଲୋକ ତା ଭୋଗ କରେ। ଏ ସ୍ଥୂଳ ଦେହେ ଗଲେ ନାଶ, ଏ ଅନ୍ୟ ଲିଙ୍ଗ ଦେହେ ବାସ। କର୍ତ୍ତା ଭୋକର୍ତ୍ତା ନୁହେଁ ଛିନ୍ନ, ସ୍ୱପ୍ନର ଦୃଷ୍ଟାନ୍ତ ଯେସନ। ଶୟନୀ ଦେହ ପଡ଼ିଥାଇ, ଶ୍ୱାସ କ୍ଷେପଣେ ନ ଜାଣଇ। ଏ ଦେହ ସ୍ନେହ ପରିହରି, ଏ ମନ ଲିଙ୍ଗ ଦେହ ଧରି। ଅନ୍ୟ ଭୂତ କର୍ମ ବ୍ୟାପାର, ଏ ମନ କରେ ଅଙ୍ଗୀକାର। ଏମନ୍ତ ଜାଣି ଦୃଷ୍ଟାନ୍ତରେ, ସନ ଅନ୍ୟତ୍ର ଶରୀରେ। ଧରିଣ ସ୍ଥୂଳ ଦେହ ମନ, ମୁକୁଳ ଶ୍ରେଷ୍ଠ ବିଭୋଜନ। ଏ ପୁତ୍ର ନାରାଦି ମୋହର, ବୋଲିଣ କରେ ଅହଙ୍କାର। ଏ ଅଭିମାନେ କର୍ମ କରେ, ସ୍ୱକର୍ମ ବଶେ ଦେହ ଧରେ। କର୍ମ ନଥିଲେ ଜନ୍ମ ନାହିଁ, ତା ପୂର୍ବ କର୍ମ ଭୋଗ କାହିଁ? ଏ ମନ ଲିଙ୍ଗ ଦେହେ ବେନି, ଭୋଗାର୍ଥେ ସ୍ଥୂଳ ଦେହ ଘେନି। ଯାହା ତୁ ପୁଛିଲୁ ନୃପତି, ବିନଷ୍ଟ କର୍ମ ଉତ୍ପତ୍ତି। ତା ଫେଡ଼ି କହିବାକୁ ତୋତେ, ସଂଶୟ ଫିଟିବ ଯେମନ୍ତେ। ଏ ଜ୍ଞାନ କର୍ମ ଭେଦେ ଦୁଇ, ଇନ୍ଦ୍ରିୟ କର୍ମାଦି କରଇ। ଏ ପୁଣ୍ୟ ପାପାଦି ବିଷୟେ କରନ୍ତି ଏ ମନ ଇନ୍ଦ୍ରିୟେ। ଚିତ୍ତ ବିଷୟୁ କର୍ମ ଜାଣି, ନୋଇଲେ କେବା ପରିମାଣି। ଏ ରୂପେ ନାଶ ଚିତ୍ତ ବୃତ୍ତି, ଦେଖାଏ ପୂର୍ବ କର୍ମ ସିଦ୍ଧି। କର୍ମ ନଥିଲେ ଭୋଗ କାହିଁ, ବିବେକୀ ବୁଝ ନର ସାଇଁ। ଏ ପ୍ରତି ଲକ୍ଷେ ଦୃଷ୍ଟାନ୍ତର, ତୋତେ କହିବା ନୃପବର। ତୋ ଅନ୍ୟ ଦେହ ଥାଉ ଏବେ, ଦେହେ ବୁଝ ଅନୁଭବେ। ଜାଗ୍ରତେ ଯେତେ ରୂପମାନ, ଏ ଦେହେ ଭାବିଥାଇ ମନ। ଦୃଷ୍ଟି ଶ୍ରବଣେ ଯେ ବିଷୟ, ସ୍ୱପନ ଗତେ ସେ ଉଦୟ। ଏ ଲିଙ୍ଗ ଦେହେ ଧରି ମନ, ବିଷୟ କର୍ମ କରେ ଧ୍ୟାନ। ସେ କଥା ଅନୁଭବି ନାହିଁ, ସ୍ୱପନେ ଦେଖିବ ତା କାହିଁ? ଏହାର ପୂର୍ବ କର୍ମ ଦୋଷ, ଯାବତ ନୋହିଛି ବିନାଶ। ତା ଅନ୍ୟ ଦେହେ ଭୋଗ କରେ, ସେ ଶୁଭାଶୁଭ ତା ବ୍ୟବହାରେ। ପୂର୍ବ କର୍ମ ଦୋଷେ ଜୀବ ଜନ୍ମି ଲଭଇ ମୂଢ଼ ଭାବ। ଫଳାନୁସାରେ ଦେହ ପାଇ ପୁଣ ସେ କର୍ମେ ପ୍ରବେଶଇ। ଯାହା ଏ ଅନୁଭବି ନାହିଁ, ଏ ମନ ଛୁଇଁବ ବା କାହିଁ? ଶୁଣ ରାଜନ ସାବଧାନେ, ସକଳ କର୍ମେ ସାକ୍ଷୀ ମନେ। ମନଟି ସୁଖ ଦୁଃଖ ଦାତା, ଏ ପାପ ପୁଣ୍ୟର କରତା। ମନ ମୁଁ କର୍ତ୍ତା ପର ନାହିଁ, ଇନ୍ଦ୍ରିୟ ଗୁଣ ଅର୍ଥ ଓହି। ତା ପୂର୍ବ ଶୁଭାଶୁଭ କର୍ମ, ସେ ଅନୁସାରେ ଲଭେ ଜନ୍ମ। କେ ଦାତା କୃପଣ ଈଶ୍ୱର, ସାଧୁ ଦୁର୍ଜନ କେବା ଚୋର।
ଏ ମନ କର୍ମର ଆୟତେ ଭ୍ରମଇ ଦୁଃଖ ସୁଖ ନିତ୍ୟେ। ଦେହାଦି ଛାଡ଼େ ଘେନେ ଏହି ଶୋକ ହରଷ ବେନି ବହି। ଯେହ୍ନେ ଜଉଳକା ତୃଣେ ଥାନ୍ତି ଏକ ଧରି ଆରେ ଛାଡ଼ନ୍ତି। ସେ ରୂପେ ଲିଙ୍ଗ ଶରୀର ଦେହ ସମ୍ଭବେ ବୁଝ ବୀର। ଯାବତ ଅନ୍ୟ ଦେହ ନୋହେ ତାବତ ଅଛି ପୂର୍ବ ଦେହେ। ଏ ପୂର୍ବ କର୍ମ ନ ଛାଡ଼ଇ ସଙ୍ଗତେ ଘେନି ତା ଭୁଞ୍ଜଇ। ଯାବତ ଅଛି ମାୟା ଦ୍ୱନ୍ଦ୍ୱ ତାବତ ଏ କର୍ମେ ସେ ବନ୍ଧ। ଏ ଜୀବ ପଡ଼ି ମାୟା ବନ୍ଧେ କର୍ମ କରଇ ମୋହ ଦ୍ୱନ୍ଦ୍ୱେ। ଏ ମାୟା ବନ୍ଧ ଛାଡ଼େ ଯେବେ କୃଷ୍ଣ ଚରଣେ ଭଜେ ତେବେ। ସକଳ ଘଟେ ଆତ୍ମା ରୂପେ ସେ ହରିଛନ୍ତି ଦେହ ରୂପେ। ସୃଷ୍ଟି ପାଳନ ସଂହାରଣ ଯାହାକୁ ତହୁଁ ଏ ଭିଆଣ। ତା ପାଦେ ଭଜିଲେ ମୁକତି ତା ବିନୁ ନାହିଁ ଅନ୍ୟ ଗତି। ମୈତ୍ରେୟ ଉବାଚ। କହେ ମୈତ୍ରେୟ ମୁନିବର ମୋ ମନେ ଶୁଣ ହେ ବିଦୁର। ଜୀବ ଆତ୍ମାର ଗତିମାନ ନାରଦ ମୁନି ପ୍ରଭେଦେଣ। ରାଜାଙ୍କୁ କହିଲେ ବୁଝାଇ ଏ ଲିଙ୍ଗ ଶରୀର ଭେଦାଇ। ଶୁଣି ସାନନ୍ଦ ନୃପବର ଉଠି ଯୋଡ଼ିଲା ବେନି କର। ସାଷ୍ଟାଙ୍ଗେ କରି ଦଣ୍ଡବତ ବୋଲେ ଆନନ୍ଦେ ହରଷିତ। ଭୋ ମୁନିବର ଯୋଗେଶ୍ୱର ମୋ ମୋହ ବନ୍ଧ କଲ ଦୂର। ଏବେ ନିଷ୍କାମ ଭାବ ମୁହିଁ କି ରୂପେ କରିବି ଗୋସାଇଁ। ତୋ ସଙ୍ଗ ଛାଡ଼ିଲେ ଗୋସାଇଁ ମୋ ମନ ନ ରହିବ କାହିଁ। ଏଥକୁ କହିବା କାରଣ ତୁମ୍ଭେ ସର୍ବଜ୍ଞ ସର୍ବଜାଣ। ଏମନ୍ତେ ତାର ବାକ୍ୟ ତୋଷି କହେ ନାରଦ ମହାଋଷି। ନିରତେ ସାଧୁ ସଙ୍ଗ ଯେବେ ମନ ନିଶ୍ଚଳ ରହେ ତେବେ। ଏ ବିନେ ଅନ୍ୟତ୍ର ରାଜନ ନ ଦେଖି ମନ ସମାଧାନ। ସେ ସାଧୁ ସଙ୍ଗ ଯେବା ଫଳେ ତୋ ମନ ରହିବ ନିଶ୍ଚଳେ। ଅପରେ ନାହିଁ ମୋକ୍ଷ ଆର ନ ଦେଖି ଶୁଣ ନୃପବର। ତା ଶୁଣି ପଚାରେ ନୃପତି କି ରୂପେ ସାଧୁଙ୍କୁ ସେବନ୍ତି। କହ ବିଧାତା ମୁନିବର ଅଳପେ ସାଧି ମୋକ୍ଷ ଦ୍ୱାର। ହସି ନାରଦ ମହାଋଷି ତା ବାକ୍ୟେ କହନ୍ତି ପ୍ରତ୍ୟକ୍ଷି। ଏକାଗ୍ର ଚିତ୍ତେ ତୁ ନିଶ୍ଚଳେ ବସ ତୁ ହୃଦୟ ନିର୍ମଳେ। ଯେ ଧର୍ମାଚାର ସାଧୁଜନ ଯେ ଧର୍ମ କର ତୁ ରାଜନ। ସାଧୁଙ୍କ ମୁଖୁ ହରି ରସ ଶ୍ରବଣ ପୁଟେ କରେ ଗ୍ରାସ। ସେ ନାନା ଅମୃତ ପାନେ ମତ ସେ ପ୍ରାଣୀ ଭଜେ ଅବିରତ। ତାଙ୍କୁ ପ୍ରତୋଷ ସାଧୁଜନେ ଯେଣୁ ଦୟାଳୁ ନିଷ୍କିଞ୍ଚନେ। ସାଧୁଙ୍କ ସେବା କର୍ମ ଏଇ ଯେ କୃଷ୍ଣ ରସ ଆସ୍ୱାଦଇ। ଏବେ ତୁ ଶୁଣ ମହୀପାଳ କପିଳାଶ୍ରମେ ବେଗେ ଚଳ। ସେ ମୁନିବର ଆଶ୍ରେ ତୋର ଖଣ୍ଡିବ ଜନ୍ମ ବନ୍ଧ ଘୋର। ତା ଶୁଣି ସତ୍ୱରେ ରାଜନ ପୁତ୍ରକୁ ଡକାଇ ବହନ। ରାଜ୍ୟପାଳନୀ ଆଜ୍ଞା ଦେଲା ଦଣ୍ଡ ଛତ୍ରାଦି ସମର୍ପିଲା। ସେ ସର୍ବ ତେଜି ନୃପବର ମୁନିକି କହେ ଯୋଡ଼ି କର। ଭୋ ମୁନି ଯେବେ ଆଜ୍ଞା ହୋଇ ମୋ ପତ୍ନୀ ପ୍ରବୋଧି ଆସଇ। ରାଜ୍ୟ ବିଭବ ଦେଇ ତାଙ୍କୁ ନିଶ୍ଚିନ୍ତେ ଯିବଇ ବନକୁ। ଏମନ୍ତ ବାକ୍ୟ ଶୁଣି ତାର କୋପେ ବୋଲନ୍ତି ମୁନିବର। ତୁ ବଡ଼ ଜ୍ଞାନହୀନ ମୂର୍ଖ ତୁ ନ ଜାଣି ପରଲୋକ ଦୁଃଖ। ଏମନ୍ତ କହି ମୁନିବର ଶ୍ୱାସ ଉପେକ୍ଷି ଚିନ୍ତା ଭର।
ସେ ସ୍ତ୍ରୀ ମୁଖାବଲୋକନ କେ କାମୀ ତେଜିଣ ଅଜ୍ଞାନ। ଯହିଁ ଯୋଗେନ୍ଦ୍ରେ ଭ୍ରମ ଯାନ୍ତି ତା ମୁଖୁ କେ ଦୃଢ଼ ତରନ୍ତି। ସେ ସ୍ତ୍ରୀ ମୁଖାବଲୋକନ କେ କାମୀ ତେଜିବ ଅଜ୍ଞାନ। ଯହିଁ ଯୋଗେନ୍ଦ୍ର ଭ୍ରମ ଯାନ୍ତି ତା ମୁଖେ କେ ମୂଢ଼ ତରନ୍ତି। ମୃଗାଦି ଯେହ୍ନେ ହୁତାଶନେ ସ୍ପରଶେ ହୁଅନ୍ତି ଦହ୍ୟମାନେ। ତେସନେ ସ୍ତ୍ରୀ ସଙ୍ଗ ଦୋଷ ଦେଖନ୍ତେ ଜ୍ଞାନ ହେବ ଧ୍ୱଂସ। ଯେଣୁ ପ୍ରମଦା ନାମ ତାର ତା ମୁଖେ ପଡ଼ି କେ ନିସ୍ତାର। ଏମନ୍ତ କହି ଅନୁରାଗେ ତା କର ଧରି ମୁନି ବେଗେ। ପଶ୍ଚିମ ଦ୍ୱାର ମାର୍ଗେ ନେଇ ବାହାର କରି ବେଗେ ଦେଇ। ତକ୍ଷଣେ ନିଜ ଲୋକେ ଗଲେ ବ୍ରହ୍ମାଙ୍କ ଛାମୁରେ ମିଳିଲେ। ସେ ଯେ ପ୍ରାଚୀନ ନୃପବର ମୁନିଙ୍କ ଭୟେ ଛନ୍ନାତୁର। ପ୍ରବେଶ କପିଳ ଆଶ୍ରମେ ଗମିଲେ ପଥ ପଦ ଶ୍ରମେ। ସେ ମୁନିବର ପାଶେ ଯାଇ ତପ ଆଚରି ଯୋଗ ଧ୍ୟାଇ। ଜାଗ୍ରତ ଚିତ୍ତେ ମହାରାଜ ଭଜିଲା ହରି ପାଦାମ୍ବୁଜ। ମନ ପବନ ଦୃଢ଼େ ଧରି ସର୍ବକୁ ସଙ୍ଗ ପରିହରି। ସେ ହରି ଚରଣ ପ୍ରସଙ୍ଗେ ନମିଲେ ବୈକୁଣ୍ଠ ଭୁବନେ। ଶୁଣ ବିଦୁର ଜ୍ଞାନମୟେ ନାରଦ ନୃପରେ ତଦୟେ। ପରୋକ୍ଷ ବାଦେ ଆତ୍ମଜ୍ଞାନ କହିଲେ ଦିବ୍ୟ କଥାମାନ। ଯେ ଏହା ଶ୍ରବଣ କରନ୍ତି ଅଥବା ବଦନେ ଗୁଣନ୍ତି। ସେ ସର୍ବେ ହନ୍ତି ମୋକ୍ଷ ପର କହିଲୁ ବ୍ରହ୍ମତତ୍ତ୍ୱ ସାର। ଆମ୍ଭ ବନ୍ଧନ ମୁକ୍ତ ହୋଇ ଅଜ୍ଞାନେ ଗୃହବାସେ ନୋହି। ପରୋକ୍ଷ ତତ୍ତ୍ୱ ଜ୍ଞାନ ସାର ତୋ ଆଗେ କହିଲୁ ବିଦୁର। ଏବେ ଶ୍ରବଣେ କିବା ଇଚ୍ଛା କହ ସଞ୍ଚୟ ତେଜି ବାଞ୍ଛା। ଏମନ୍ତ ମୁନି ମୁଖୁ ଶୁଣି ଶିରେ ନିବେଶି ବେନି ପାଣି। କହଇ ବିପ୍ର ଜଗନ୍ନାଥ ମୈତ୍ରେୟ ବିଦୁର ଚରିତ। ଚତୁର୍ଥ ସ୍କନ୍ଧେ ବାଣୀ ଶୁଣି ସଂସାର ଉତ୍ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ବିଦୁର ମୈତ୍ରେୟ ସମ୍ବାଦେ ପ୍ରାଚୀନବର୍ହି ନାରଦ ସମ୍ବାଦେ ନାମ 29 ଅଧ୍ୟାୟ।